Hey guys, welcome back to my channel. ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ମୋର ପୁର ଦିଆ ଇଟଲିରୁ। ତ ଆଜି ଆମ ଘରେ ପୁର ଦିଆ ଇଟଲି ବନାଉଥିଲା। ନର୍ମାଲ୍ ଇଟଲି ତ ସବୁବେଳେ ବନା ହୁଏ। ତ ଏଇଠି ଦେଖିପାରୁଥିବେ, ମୁଁ ହିଁ ବନାଉଥିଲି। ତ ଏଇଠି ଆମ ଇଟଲି ବସିଯାଇଛି ରେଡ଼ି। ତା ସହିତ ଖାଇବା ପାଇଁ ହେଇଥିଲା ଘୁଗୁନି। ତ ବ୍ରେକଫାଷ୍ଟଟା ଏମିତି ହିଁ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ମୁଁ ଯାଇଥିଲି କକଟେଲମାନଙ୍କ ଖାଇବା ଟିକେ ଦେଖିବା ପାଇଁ, କ'ଣ ଅଛି କ'ଣ ନାହିଁ। ତ ଏଇଠି ଦେଖିପାରୁଥିବେ, ତାଙ୍କ ଖାଇବା ଏମିତି ଚିନା ଗୁଡ଼ାକ ଦିଆ ହୁଏ ଆଉ ସେମାନେ ଖାଇ ଦେଇଥାନ୍ତି। ତ ତାକୁ ଫୁଙ୍କିକି ଉଡ଼ା ହୁଏ ତା ଚୋପା ଗୁଡ଼ା। ତାପରେ ମୁଁ ଦେଇଦେଇଥିଲି ଗଛରେ ପାଣି। ଦେଖିପାରୁଥିବେ, ସବୁ ଗଛରେ ପାଣି ଦିଆଯାଇଛି, ରେଡ଼ି ହେଇଯାଇଛି। ଆଉ ଲଞ୍ଚରେ ମୁଁ ଖାଇଥିଲି ପଖାଳ, ଟମାଟୋ ଚଟଣି, ଯେଉଁଟାକି ଥିଲା ପୁରା ମସ୍ତ ସୁପର, ଶାଗ ଭଜା ଆଉ ତରକାରୀ। ତାପରେ ମୁଁ ଶୋଇପଡ଼ିଥିଲି ଆଉ ଉଠିକି ପିଇ ଦେଇଥିଲି ଟିକେ ଚାହା, ଯେଉଁଟା ଥିଲା ପୁରା ରିଫ୍ରେସିଂ। ଆଉ ସନ୍ଧ୍ୟାବେଳେ ମୁଁ ଚିରିଥିଲି ଗୋଟେ ଲେଜ୍। ଲେଜ୍ ମୋତେ ଧୋକା ଦେଇ ଦେଇଥିଲା। ଦେଖନ୍ତୁ, ମୁଁ ଭାବିଲି ଏଥିରେ ଚିପ୍ସ ଥିବ, କିନ୍ତୁ ଏଥିରେ ଏମିତି ପାମ୍ପଡ଼ ଟାଇପ୍ର କ'ଣ ଥିଲା ଗୋଟେ, ଯେଉଁଟା ଭଲ ଲାଗୁନଥିଲା। ଆଉ ଡିନରରେ ମୁଁ ଖାଇଥିଲି ରୁଟି ଭଜା ଆଉ ପୁର ଦିଆ ଇଟଲି, ଯେଉଁଟା ଆମ ବଡ଼ାପା ଘରୁ ଆସିଥିଲା। ତ ଏମିତି ହିଁ ଥିଲା ଆଜିର ଦିନ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.